ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଦିନିକିଆ ମାଲକାନଗିରି ଜିଲ୍ଲା ଗସ୍ତ କରି ଲଗାଣ ବର୍ଷାଜନିତ କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ଦେବରଞ୍ଜନ ସିଂ ଯୋଗ ଦେଇଥିଲେ। 7 ଦିନ ମଧ୍ୟରେ ସମସ୍ତ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ପ୍ରେରଣ କରିବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ରାଧିକାର ଭିତ୍ତିରେ ଭାଙ୍ଗିଯାଇଥିବା କଚ୍ଚା ଘର ନିମନ୍ତେ ସହାୟତା, ବିଜୁଳି ସଂଯୋଗୀକରଣ ନିମନ୍ତେ ସେ ଗୁରୁତ୍ୱାରୋପ କରିଛନ୍ତି। ଜଣେ ମଧ୍ୟ ପ୍ରଭାବିତ ବ୍ୟକ୍ତି ସରକାରୀ ସହାୟତା ପାଇବାରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେଥି ନିମନ୍ତେ ପ୍ରଯତ୍ନ ହେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ଜଳଜନିତ ରୋଗକୁ ପ୍ରତିହତ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୁହାଯାଇଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ବ୍ୟାପକ ପୂର୍ବ ପ୍ରସ୍ତୁତି ଯୋଗୁଁ ଜିରୋ କ୍ୟାଜୁଆଲିଟି ସମ୍ଭବ ହୋଇପାରିଛି ବୋଲି ମଧ୍ୟ ସେ ମତ ପ୍ରକାଶ କରିଛନ୍ତି। ପ୍ରତିଦିନ ପାଣିପାଗ ବିଭାଗଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ ସତର୍କ ସୂଚନା ସମ୍ପୃକ୍ତ ଜିଲ୍ଲାମାନଙ୍କୁ ନିରନ୍ତର ଭାବେ ପ୍ରେରଣ କରାଯାଉଥିଲା। ଏଥିସହିତ ରାଜ୍ୟ ଆପଦକାଳୀନ ପରିଚାଳନା କେନ୍ଦ୍ରରୁ 24 ଘଣ୍ଟିଆ ଭାବେ ପରିସ୍ଥିତି ଉପରେ ନଜର ରଖାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଭଳି ସମ୍ବେଦନଶୀଳ ସମୟରେ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସେବା ପ୍ରଶଂସନୀୟ ବୋଲି ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀ ମତବ୍ୟକ୍ତ କରିଛନ୍ତି। ଓଡ଼ିଶା ରିଲିଫ୍ କୋଡ୍ ଅନୁଯାୟୀ ସମସ୍ତ କ୍ଷୟକ୍ଷତିର ଆକଳନ କରାଯାଇ ପର୍ଯ୍ୟାପ୍ତ ସହଯୋଗ ରାଶି ପ୍ରଦାନ କରାଯିବ ବୋଲି ଶ୍ରୀ ପୂଜାରୀ କହିଛନ୍ତି।
ବିଗତ 5 ତାରିଖ ଦିନ ସମ୍ଭାବ୍ୟ ଡିପ୍ ଡିପ୍ରେସନ ଏବଂ ତଜ୍ଜନିତ ବର୍ଷା ବାବଦରେ ମେଟିଓରୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଆମକୁ ଅବଗତ କରାହେଇଥିଲା। ଇଏ କ୍ରମରେ ମାଲକାନଗିରି ଦେଇକରି ଲଘୁଚାପ ଗତି କରିବ, କୋରାପୁଟ ମାଲକାନଗିରି ଦେଇକରି ପୁରୀ, ଢେଙ୍କାନାଳ ଦେଇକରି ଛତିଶଗଡ଼ ପର୍ଯ୍ୟନ୍ତ ଯିବ ଏବଂ ଇଏ ତଥ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ସେମାନେ ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ଅବଗତ କରିଥିଲେ ଏବଂ କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା ଉଭୟ ଜିଲ୍ଲା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଦୃଷ୍ଟିରୁ ଆଗରୁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ସତର୍କ କରିବା ଫଳରେ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ଥିଲେ। ଦ୍ୱିତୀୟ ବିଷୟ ହେଉଛି ଯେ କେନ୍ଦ୍ର ସରକାର ମଧ୍ୟ ଯେଉଁ ପୂର୍ବ ଅନୁମାନ କରାଯାଇଥିଲା, ସେ ବାବଦରେ ମଧ୍ୟ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କରେ ଥିଲେ। ଓଡ଼ିଶା ସରକାରଙ୍କର ଗୃହ ସଚିବ ଏବଂ କେନ୍ଦ୍ର ଗୃହ ସଚିବ ମଧ୍ୟ ସମ୍ପର୍କରେ ଥିଲେ। ଇଏ କ୍ରମରେ ସମସ୍ତ ଆବଶ୍ୟକ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ କେନ୍ଦ୍ର ପ୍ରସ୍ତୁତ ଥିଲା। ସେ କ୍ରମରେ ODRF ର ସେବା ଯଦି ପର୍ଯ୍ୟାପ୍ତ ନ ହୁଏ, ତାହେଲେ NDRFକୁ ମଧ୍ୟ ସତର୍କ କରାହେଇଥିଲା। ଆବଶ୍ୟକ ପଡ଼ିଲେ ସେମାନଙ୍କର ମଧ୍ୟ ବ୍ୟବହାର ହେଇଥାନ୍ତା। NDRF ଠାରୁ ମଧ୍ୟ ଅଧିକ ଆବଶ୍ୟକତା ଯଦି ପଡ଼ିଥାନ୍ତା ବୋଲେ BSFକୁ ମଧ୍ୟ ଷ୍ଟାଣ୍ଡ ବାଏ ରଖାହେଇଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା। ତେଣୁ ପୂର୍ବ ପ୍ରସ୍ତୁତି, ପର୍ଯ୍ୟାପ୍ତ ପୂର୍ବ ପ୍ରସ୍ତୁତି ଥିଲା, କିନ୍ତୁ ସେ ସହଯୋଗର ଆମକୁ ଆଉ ଆବଶ୍ୟକତା ପଡ଼ିଲା ନାହିଁ, ଆମେ ସମ୍ଭାଳି ଦେଲୁ। ଚପରର ମଧ୍ୟ ଆବଶ୍ୟକତା ଦୃଷ୍ଟିରୁ କେନ୍ଦ୍ର ସରକାର ଯେତେ ଦରକାର ଚପର ପହଞ୍ଚେଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ କେନ୍ଦ୍ର ସରକାର ୟାର ବର୍ଷା ଏବଂ ତଜ୍ଜନିତ କ୍ଷୟକ୍ଷତି ବାବଦରେ ମଧ୍ୟ ଖବର ରଖୁଥିଲେ। ମୁଁ ମାଲକାନଗିରିବାସୀଙ୍କୁ ଏବଂ କୋରାପୁଟବାସୀଙ୍କୁ ଉଭୟଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସାମାଜିକ ସଂଗଠନ ପର୍ଯ୍ୟନ୍ତ ଇଏ ବର୍ଷା ସମୟରେ ସମସ୍ତେ ସହଯୋଗର ହାତ ବଢ଼େଇଲେ। 6 ଗୋଟି ODRF team ଥିଲା, ପାଞ୍ଚଟି ଅଗ୍ନିଶମ ବିଭାଗର ମଧ୍ୟ ଏଠି ରଖାହେଇଥିଲା ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ତେଣୁ ଉଭୟ ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ଏବଂ ODRF ଏମାନଙ୍କର ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଫଳରେ ଗୋଟିଏ ମଧ୍ୟ ଭଗବାନଙ୍କର ଆଶୀର୍ବାଦରୁ କ୍ୟାଜୁଆଲିଟି ହେଲା ନାହିଁ। କିନ୍ତୁ ସେ କ୍ରମରେ ଗୁଡ଼ିଏ 8,830 ହେକ୍ଟର ଜମି ବର୍ଷା ଯୋଗୁଁ ଜଳମଗ୍ନ ହୋଇଥିଲା, ଯେଉଁଥିରେ ବ୍ୟାପକ ଶସ୍ୟ କ୍ଷୟକ୍ଷତି ହୋଇଛି। 576ଟି ଆଂଶିକ ଭାବରେ ଏବଂ 21ଟି ବାସଗୃହ ପ୍ରବଳ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିଲା। ଏଥିରେ ସେମାନଙ୍କ ପାଇଁ ପଲିଥିନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଖାଇବା ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। 9 ପ୍ଲସ୍ 6 ମୋଟାମୋଟି 15ଟା ଖଣ୍ଡେ ରାସ୍ତା ଯେଉଁଥିରେ ଲୋ ଲେଭେଲ ବ୍ରିଜ୍ ମାନେ ଅଛି, ସେଥିପାଇଁ ମଧ୍ୟ ରାସ୍ତା ସବୁ ମଧ୍ୟ ବନ୍ୟା ବର୍ଷା ପାଣି ଯୋଗୁଁ ଏବଂ ଓଭରଫ୍ଲୋ ହେବା କାରଣରୁ ରାସ୍ତା ମଧ୍ୟ ବନ୍ଦ ହେଇଯାଇଥିଲା। ସେ ବାବଦରେ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୟଂ ମାଲକାନଗିରିକୁ ଏ ବାବଦରେ ଅଧ୍ୟୟନ କରିବା ପାଇଁ ଆଇଛନ୍ତି, ସମୀକ୍ଷା କରିବା ପାଇଁ ଆଇଛନ୍ତି। ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଅଛି, ତାଙ୍କ ସାଙ୍ଗରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ସେ ମଧ୍ୟ ଅଛନ୍ତି, SRC additional chief secretary cum SRC ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ତଥ୍ୟ ଆମ ପାଖରେ ଥିଲା, ସେ ତଥ୍ୟକୁ ଜିଲ୍ଲା ପ୍ରଶାସନ ସାଙ୍ଗରେ ସେୟାର କରିବା। ଏବେ ସମସ୍ତେ ଘରକୁ ପ୍ରାୟ ଫେରିଲେଣି। ସେମାନଙ୍କର କ୍ଷୟକ୍ଷତିର ଆକଳନ କରିବା, ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଛି କିମ୍ବା ଆଂଶିକ ନଷ୍ଟ ହେଇଛି, ସେମାନଙ୍କୁ ପର୍ଯ୍ୟାପ୍ତ ସହଯୋଗ ରାଶି, ଧନରାଶି ଯୋଗାଇବା, ଓଡ଼ିଶା ରିଲିଫ କୋଡ଼ର ଦ୍ୱାରା ଯେଉଁଟା ନିର୍ଦ୍ଧାରିତ ହେଇଛି ସେ ସହଯୋଗ ଯୋଗାଇବା ଏବଂ ଯେଉଁ ଶସ୍ୟ ନଷ୍ଟ, ଫସଲ ନଷ୍ଟ ହେଇଛି, ସେ ଚାଷୀମାନଙ୍କର ଫସଲ ନଷ୍ଟର ମଧ୍ୟ ଆସେସମେଣ୍ଟ କରିବା ଏବଂ ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦେବା। ବର୍ଷା ବନ୍ୟା ପରେ ପରେ ବହୁତ ସମୟରେ ଛୋଟ ବଡ଼ ବେମାରୀ ମଧ୍ୟ ଆସିକିରି ପହଞ୍ଚିଯାଏ। ତେଣୁ ସେଠି ମଧ୍ୟ ସମସ୍ତ ପ୍ରକାର ଔଷଧପତ୍ର ସିଡିଏମ୍ଓଙ୍କ ପାଖରେ ଗଚ୍ଛିତ ଅଛି, ସେଭଳିଆ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ପଶୁ ସମ୍ପଦ କ୍ଷେତ୍ରରେ ଗୁଡ଼ିଏ ପଶୁଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବାବଦରେ ଖବର ମିଳୁନାହିଁ, ସେଟା ମଧ୍ୟ ପ୍ରଶାସନ ଚେଷ୍ଟା କରୁଛନ୍ତି, ସେଟା ମଧ୍ୟ କ୍ଷତିପୂରଣର ପରିଧି ଭିତରେ ଆସିବ। ତେଣୁ ଆମେ ଇଏ ପ୍ରତିଶ୍ରୁତି ଦେଉଛୁ ଯେ ଇଏ ବନ୍ୟାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ରହିଲା, ଜନତାଙ୍କର ମଧ୍ୟ ସହଯୋଗ ରହିଲା। ଆଉ ଆଗକୁ ଯେମିତି ରାସ୍ତା କଟଅଫ୍ ନ ହେବ, ସେ ବାବଦରେ ମଧ୍ୟ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆହେଉଛି। ଗୋଟିଏ ବର୍ଷ ଭିତରେ ମୋଟାମୋଟି ଡିସେମ୍ବର 2025 ସୁଦ୍ଧା ମାଲକାନଗିରି ବାକି ଅନ୍ୟ ଅଞ୍ଚଳ ଠାରୁ ବିଚ୍ଛିନ୍ନ ହେବ ନାହିଁ, ସେଭଳିଆ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ।
ମାଲକାନଗିରିରୁ ବିବେକାନନ୍ଦ ବିଶ୍ୱାସଙ୍କ ରିପୋର୍ଟ, ସକାଳ ଖବର।